ଅଭିନେତ୍ରୀ ସୁପ୍ରିୟା ଓ ତାଙ୍କ ବୟଫ୍ରେଣ୍ଡ ଆଦର୍ଶ ମିଶ୍ରଙ୍କ ନାଁରେ ସଂଗୀନ ଅଭିଯୋଗ ଆଣିଛନ୍ତି ରାପର ଅଭିନବ ସିଂ। ତାଙ୍କ କହିବା ଅନୁସାରେ ପୂର୍ବରୁ ତାଙ୍କର ମତଭେଦ ଥିଲା, ହେଲେ ତାହା ଏବେ ଶତ୍ରୁତାର ମୋଡ଼ ନେଇଛି। କାରଣ ଆଦର୍ଶ ମିଶ୍ର ଅଭିନବ ସିଂଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ବ୍ୟକ୍ତିଗତ ଭାବେ ମଧ୍ୟ ଟାର୍ଗେଟ କରୁଛନ୍ତି। ଏଠି କହି ରଖୁଛୁ କି ଗତ 26 ତାରିଖରେ ଅଭିନବ ସିଂ ଭୁବନେଶ୍ୱର କ୍ଲବରେ ଏକ ଇଭେଣ୍ଟ ଆୟୋଜନ କରିଥିଲେ। ତାହାକୁ ପ୍ରତିଯୋଗିତା ଭାବି ଆଦର୍ଶ ମିଶ୍ର ମ୍ୟାଙ୍ଗୋ ହୋଟେଲରେ ଅନ୍ୟ ଏକ ଇଭେଣ୍ଟ ଆୟୋଜନ କରିଥିଲେ। ଅଭିନବ ସିଂଙ୍କ ଇଭେଣ୍ଟରେ ଭଲ ଆୟୋଜନ ହେବା ସହ ଅଧିକ ଲୋକ ହୋଇଥିବା ଦେଖି ସହିପାରିନଥିଲେ ସୁପ୍ରିୟା ଓ ତାଙ୍କ ପୁରୁଷ ବନ୍ଧୁ ଆଦର୍ଶ ମିଶ୍ର ଏବଂ ପରବର୍ତ୍ତୀ ଦିନ ଅର୍ଥାତ୍ 27 ତାରିଖରେ ଏକ ଷ୍ଟୁଡିଓକୁ ଡାକି ଅଭିନବ ସିଂଙ୍କୁ ଆକ୍ରମଣ କରିଥିଲେ। ପରଦିନ ଅଭିନବ ସିଂ ଥାନାରେ ଏ ବାବଦରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ସେବେଠାରୁ ଅଭିନବ ସିଂଙ୍କ ଟିମ୍ ପିଲାଙ୍କୁ ତାଙ୍କ ଆଡ଼କୁ ନେବାକୁ ପ୍ରୟାସ କରନ୍ତି ଆଦର୍ଶ ମିଶ୍ର, ଏମିତି ଅଭିଯୋଗ ଆଣିଛନ୍ତି ଅଭିନବ ସିଂ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିନବ ସୁପ୍ରିୟାଙ୍କ ନାଁରେ ବଡ଼ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସୁପ୍ରିୟାଙ୍କ ସହ କୌଣସି ଝଗଡ଼ା ହୋଇନଥିଲେ ମଧ୍ୟ ସେ ଏହି ବିବାଦକୁ ନିଜେ ନିଜେ ଟାଣି ହୋଇ ଆସିଛନ୍ତି। ଆକ୍ରମଣ ଦିନ ସୁପ୍ରିୟା ନିଜେ ଉପସ୍ଥିତ ଥିଲେ ଘଟଣାସ୍ଥଳରେ ଏବଂ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଖରାପ କମେଣ୍ଟ ସହ ଚିଡ଼େଇବାକୁ ମଧ୍ୟ ପ୍ରୟାସ କରନ୍ତି ସୁପ୍ରିୟା। ଆଉ ମଧ୍ୟ ଅଭିଯୋଗ ଆଣି କହିଛନ୍ତି, ସୁପ୍ରିୟା କୁଆଡ଼େ ତାଙ୍କ ବୟଫ୍ରେଣ୍ଡ ସହ ମିଶି ଡ୍ରଗ୍ସ କାରବାର କରନ୍ତି ଏବଂ ସେ ଯେଉଁ ଆପାର୍ଟମେଣ୍ଟରେ ଭଡ଼ାରେ ରୁହନ୍ତି, ସେଠି ଝିଅମାନଙ୍କୁ ଆଣି ଖରାପ କାମ ମଧ୍ୟ କରନ୍ତି।
ତାଙ୍କର ଯେତେ ଇଭେଣ୍ଟ ଯାଆନ୍ତୁ, ଆପଣଙ୍କୁ ତ କହୁଛି ଓପେନ୍, ଆପଣ ଯେତେ ଯାଆନ୍ତୁ, CCTV collect କରନ୍ତୁ, ପ୍ରୁଫ୍ ମିଳିବ। ବିଭିନ୍ନ ପ୍ରକାର ଡ୍ରଗ୍ସ, CCTV ହଉ, ଗୋଟେ ସର୍ଚ୍ଚ ୱାରେଣ୍ଟ ହଉ, ଏଇ ଯେଉଁ ବିଭିନ୍ନ ଷ୍ଟୁଡ଼ିଓ ଭିଡ଼ିଓର ଫେକ୍ ବିଲ୍ସ ବନେଇବା, ହଁ, ଡ୍ରଗ୍ସ, ତାପରେ ଏଇ ଯେଉଁ ବେଟିଂ ଆପ୍ସ, ସେଥିରେ ଏମାନେ ବହୁତ ପଇସା କମାନ୍ତି, ବେଟିଂ ଆପ୍ସ ସବୁ। ତାପରେ ଏଇ ଯେଉଁ IPL betting, cricket betting, ଏସବୁ ତାଙ୍କର ଚାଲେ, ବହୁତ ଇଲିଗାଲ ଏଗୁଡ଼ା ଚାଲେ। ଏଗୁଡ଼ା ସେ ସବୁରେ ସେମାନେ ସବୁ ଇନଭଲ୍ଭ, ପୁରା ପୁରା କ୍ରୁ ଗୋଟେ ଅଛି ଇନଭଲ୍ଭ। ଏଇଟା ମାନେ ଆପଣ କାଢ଼, ଏଇଟା ମୁଁ କହୁଛି, ଏଇଟା ଇଗ୍ନୋରେନ୍ସରେ ଯଦି ପଳେଇବ, ଏଇଟା ଯଦି ଇଗ୍ନୋର, ଏଇ କେସ୍ ଯଦି ଇଗ୍ନୋରେନ୍ସରେ ପଳେଇଲା, ଦେନ୍ ବହୁତ କିଛି ପୁଣି ଦବିକି ରହିଯିବ। ଗୋଟେ ରିଜନ୍ ଖାଲି ଇନଭେଷ୍ଟିଗେଟ୍ କରାଯାଉ କି ପ୍ରତି ଏମାନେ ଆଗରୁ ବି ଭୁବନେଶ୍ୱରରେ ରହୁଥିଲେ, ଏବେ ବି ଭୁବନେଶ୍ୱରରେ ରହୁଛନ୍ତି, ପ୍ରତି 6 ମାସରେ ଘର କ'ଣ ପାଇଁ ଚେଞ୍ଜ ହୁଏ? ସେଇ ଗୋଟେ ରିଜନ୍। ସୋସାଇଟିକୁ ଆପଣ ଯାଆନ୍ତୁ, ପଚାରନ୍ତୁ, ଏଇ ପିଲାମାନେ ଏଠି କ'ଣ କରନ୍ତି, ନିଶା କରନ୍ତି, ଏସବୁ ଝିଅ ପିଲା ଏସବୁ ଚାଲେ ନା ନାହିଁ? ମୁଁ କହୁନି, ମୁଁ କହିଲେ ସେଠୁ କହିବେ କି ୟାଙ୍କ ଉପରେ ଲିଗାଲ୍ ଆକ୍ସନ୍ ନିଅ। ମୁଁ କହୁନି, ମୁଁ ଜଷ୍ଟ ହେଲ୍ପ କରୁଛି କି ଗୋଟେ ଇନଭେଷ୍ଟିଗେସନ୍ ସେଇ ଦିଗରେ କରାଯାଉ, କାରଣ ଏତେ ପଇସା, ଏତେ ଲାଇଫଷ୍ଟାଇଲ୍ ସେମାନେ କରନ୍ତି। ଆଉ ମୁଁ ସେଇ ଟାଇମ୍ରେ ମୁଁ ଭାବିଥିଲି କି ଓକେ, ଠିକ୍ ଅଛି, ଏମାନେ ଯଦି ବୁଦ୍ଧିରେ ଖେଳୁଛନ୍ତି, ମୁଁ ବି ବୁଦ୍ଧିରେ ଖେଳିବି। ଆଣ୍ଡ କିନ୍ତୁ ତାପରେ ଏମାନେ ଯେଉଁ ମୋତେ ସୋଦାସୋଦି ଏସବୁ କଲେ କି ସେମାନେ ଏଇ ଆଦର୍ଶ ଆଉ ତାଙ୍କ ଗ୍ରୁପ୍ କି ଏ ଦେଖିଲୁ ତୋର ଇଭେଣ୍ଟ କିଛି ମଜା, ମାନେ ସେମାନେ ଭାବିଲେ କି ମୁଁ 26 ତାରିଖ ଇଭେଣ୍ଟ କରିପାରିବିନି, ଇଭେଣ୍ଟର 2-3 ଦିନ ଆଗରୁ ହିଁ।
ତେବେ 6 ମାସକୁ 6 ମାସ ଆପାର୍ଟମେଣ୍ଟ ପରିବର୍ତ୍ତନ ବି କରନ୍ତି ସୁପ୍ରିୟା। ଏସବୁ ଘଟଣା ଧୀରେ ଧୀରେ ପର୍ଦ୍ଦାଫାଶ ହେବା ପରେ ସୁପ୍ରିୟାଙ୍କ ହାତରୁ ସବୁ ପ୍ରୋଜେକ୍ଟ ଚାଲିଯାଇଛି। ସେଥିପାଇଁ ଅଭିନବ ସିଂଙ୍କୁ ଧମକ ଦିଆଯାଉଛି କି ଏସବୁ ମିଛ ବୋଲି ଗଣମାଧ୍ୟମରେ ବୟାନ ଦିଅ। କିଛି ଗଣମାଧ୍ୟମରେ ପୋଷ୍ଟ ହୋଇଥିବା ନ୍ୟୁଜ୍ ଜୋର ଜବରଦସ୍ତ କରି ଡିଲିଟ୍ କରାଯାଇଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି ଅଭିନବ ସିଂ। ବଲିଉଡର ଆଗଧାଡ଼ିର ନାୟିକା ହୋଇଥିବାରୁ ସୁପ୍ରିୟାଙ୍କୁ ଏହା ମହଙ୍ଗା ପଡ଼ିବା ନେଇ ସେ ଏମିତି କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅଭିନବ ସିଂ। ତେବେ ସବୁ ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କେବେ ହେବ, କିଏ ପ୍ରକୃତ ଅଭିଯୁକ୍ତ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।